ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଗୋଟେ ଜାଣିଥିବେ ଜଣେ ଭାଇ ରାଜକୁମାର ବୋଲି, ତାଙ୍କର ଆଇଡ଼ି ନା ମୁଁ ଭଲରେ ଜାଣିନି, କିନ୍ତୁ ରାଜକୁମାର ସେ ପୁରା ଫେମସ୍ ଭୁବନେଶ୍ୱରରେ। ସେ ଗୋଟେ ବଡ଼ ୟୁଟ୍ୟୁବର୍ ଭାଇ। ମୋ ହଜବେଣ୍ଡ ଯାଇକରି କାଲି ମୋ ପାଇଁ ମୋତେ ଦେଖେଇବି। ଆଉ କିନ୍ତୁ ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଆସିକି କାମରେ ପହଞ୍ଚିଗଲିଣି। ଆସିକି ଭାତ ବସେଇଛି, ଦେଖନ୍ତୁ ଭାତ ହେବାକୁ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଭାତ ଫୁଟୁଛି। ଏପଟେ ଆମର ଆଜି ବସେଇଛି କ'ଣ? ମଟର, ଗ୍ରୀନ୍ ମଟର ଭଜା। ଆଜି ଆମର ଗ୍ରୀନ୍ ମଟର ଭଜା ହେଇଗଲାଣି, ଯାଉଛି ଆକୁ ବାହାର କରିବି। ଆଉ ଆଜି ବନେଇବି ଡାଲିରେ ପାଳଙ୍ଗ ଶାଗ ପକେଇକି ଗୋଟେ ତରକାରୀ କରିବି। ହରଡ଼ ଡାଲିରେ ପାଳଙ୍ଗ ଶାଗ ଆଳୁ ଦେଇକି ତରକାରୀ ହେବ ଆଜି। ହେଇ ଦେଖନ୍ତୁ ପାଳଙ୍ଗ ଶାଗ, ହେଇ ଡାଲିକୁ ଧୋଇକି ନେଇ ଆସିଲି, ଆଳୁ ଦେଇକିରି ପାଳଙ୍ଗ ଶାଗ ତରକାରୀ କରିଦେବି ଆଜି। ଚାଲନ୍ତୁ, ଇଏ ହେଇଗଲା, ବାହାର କରିଦେବା। ଭାତ ହେଇଗଲାଣି, ଚାଲନ୍ତୁ। ଆମ୍ବୁଲ ଦେଇକି ଫୁଟା ହେବ, ସେ ଖାଇବେ। କଢ଼େଇକୁ ଏବେ ଟ୍ରାନ୍ସଫର୍ କରିଦେଇକି ଯାଉଛି, ଖାଲି କରିଦେଲି, ମାନେ ଏଇଟାକୁ ବଦଳେଇ ଦେଲି। ଆଜି ହେବ ପାଳଙ୍ଗ ଶାଗ। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଗୋଟେ ଜାଣିଥିବେ ଜଣେ ଭାଇ ରାଜକୁମାର ବୋଲି, ତାଙ୍କର ଆଇଡ଼ି ନା ମୁଁ ଭଲରେ ଜାଣିନି, କିନ୍ତୁ ରାଜକୁମାର ସେ ପୁରା ଫେମସ୍ ଭୁବନେଶ୍ୱରରେ। ସେ ଗୋଟେ ବଡ଼ ୟୁଟ୍ୟୁବର୍ ଭାଇ। ତାଙ୍କ ମାଆଙ୍କର ଗୋଟେ ଡ୍ରେସ୍ ଦୋକାନ ଅଛି। ତ ସେଇ ଡ୍ରେସ୍ ଦୋକାନରୁ ଦେଖନ୍ତୁ, ମୋ ହଜବେଣ୍ଡ ଯାଇକରି କାଲି ଡ୍ରେସ୍ ଆଣିକି ଆସିଛନ୍ତି ମୋ ପାଇଁ। ଏ ଯେଉଁ କ'ଣ ଡ୍ରେସ୍, ମାନେ କ'ଣ ସେଟା କୁହନ୍ତି, କୁର୍ତ୍ତି ଆଉ ତା'ର ମାନେ ପ୍ୟାଣ୍ଟ ସେଟ୍, କୁର୍ତ୍ତି ସେଟ୍ଟେ ନେଇକି ଆସିଛନ୍ତି। ବଢ଼ିଆ ଲାଗୁଛି କଲର୍ଟା। ତ ବହୁତ ଜାଣିଥିବେ ଆପଣମାନେ, ସମସ୍ତେ ଜାଣିଥିବେ ରାଜକୁମାର ବ୍ଲଗ୍ ବୋଲି। ରାଜକୁମାର ବ୍ଲଗ୍ କି କ'ଣ ମୁଁ ଭଲରେ ଜାଣିନି, କିନ୍ତୁ ତାଙ୍କ ନାଁ ରାଜକୁମାର। ତ ପୁରା ବହୁତ ବଡ଼ ୟୁଟ୍ୟୁବର୍ ଭାଇ ଜଣେ, ପୁରା ଫେମସ୍ ସେ ଭୁବନେଶ୍ୱରରେ। ତାଙ୍କ ମାଆଙ୍କ ଡ୍ରେସ୍ ଦୋକାନକୁ ମୋ ହଜବେଣ୍ଡ ଯାଇଥିଲେ କାଲି। ସେ ମା, ସେ ଆଣ୍ଟିକୁ ଦେଖା କରିକି ମୋ ପାଇଁ ଡ୍ରେସ୍ କିଣିକି ନେଇକି ଆସିଛନ୍ତି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଡ୍ରେସ୍ଟା କେମିତି କ'ଣ ହେଇଛି ଆଉ କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ କିନ୍ତୁ ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ।
ଫାଷ୍ଟରୁ ଲାଷ୍ଟ ଯାଏଁ। ଏ ଡ୍ରେସ୍ଟା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି କଣ୍ଟିନ୍ୟୁ କରି ଚାଲନ୍ତୁ। ମୁଁ ଟିକେ ବ୍ୟସ୍ତ ଅଛି, ମାନେ ମୋ ଜିମ୍ କାମରେ ବି ଯିବି ନା, ମୋର ଲେଟ୍ ହେଇଗଲାଣି। ରୋଷେଇ ଅଧା କରିଛି, ଏବେ ଯିବି ହାରି। ବାକି ଆସିଲେ ଆହୁରି ଆଜି ଗୁରୁବାର ନା, ଲେଟ୍ ହେଇଯିବ। ତ ସାଙ୍ଗମାନେ, ମୁଁ ଆସେ କାମରୁ, ତାପରେ ଆପଣମାନଙ୍କୁ ଦେଖେଇବି ଡ୍ରେସ୍ଟା, ୟା ଭିତରେ କେମିତିଆ ଡ୍ରେସ୍ ଅଛି କ'ଣ। କିନ୍ତୁ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଆସେ, ତାପରେ ମୁଁ ପରେ କଥା ହେଉଛି।
ସାଙ୍ଗମାନେ, ଏବେ ଜିମ୍ କାମ ସାରିକି ଘରକୁ ଆସିଲି। ଆଉ ଆପଣମାନଙ୍କୁ ତରକାରୀ ପୁରା ହେଲା ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିନି କି ଦେଖେଇ ପାରିଲିନି, କାହିଁକିନା ମୋର ଲେଟ୍ ହେଇଗଲା। ତ ମୁଁ ପଳେଇଲି କାମକୁ। ହଜବେଣ୍ଡକୁ କହିକି ପଳେଇଲି କି ତୁମେ ଟିକେ ତରକାରୀଟା ଦେଖିଦିଅ, ମୁଁ କାମ ସାରିକି ଆସିଲି ଖାଇବା। ତ ହଜବେଣ୍ଡ ତାଙ୍କର ବନେଇଦେଲେ ତରକାରୀ। ସାଙ୍ଗମାନେ, ମୁଁ ତ ଏବେ କାମ ସାରିକି ପଳେଇ ଆସିଲି। ଏବେ ଚାଲନ୍ତୁ ଖାଇବା। ଟାଇମ୍ 3ଟା 10 ହେଇଗଲାଣି, ଭୋକ ବି ପ୍ରବଳ ଜୋର ଲାଗିଲାଣି। ତ ପଖାଳ ଟିକେ ଥିଲା, ପଖାଳ ବାଢ଼ି ନେଇ ଆସିଲି। ଆଉ ସଜନା, ମାନେ ସରି, ଶାଗ ଭଜା ନାନୀ ଘର ଦେଇଥିଲେ, ଆମର ଗ୍ରୀନ୍ ମଟର ପିଆଜ ଦେଇକି ଭାଜିଥିଲି, ନେଇ ଆସିଲି ବାଢ଼ିକି। ତ ଏବେ ଜୋର ତ ଭୋକ ଲାଗିଲାଣି, ଚାଲନ୍ତୁ ସାଙ୍ଗମାନେ ଖାଇବା। ୱାଓ, ପଖାଳ ସାଙ୍ଗରେ ଶାଗ ଭଜା ଆଉ ଗ୍ରୀନ୍ ମଟର ଭଜା, କି ଟେଷ୍ଟି!
ସାଙ୍ଗମାନେ, ଖାଇବା ପିଇବା ସରିଲା। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ମୁଁ ଉଠେ, ତାପରେ ମୁଁ କଥା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସବୁ? ଚା ଫା ପିଇଲେଣି କି ନାହିଁ? ମୁଁ ତ ଏବେ ବର୍ତ୍ତମାନ ମାନେ ଶୋଇପଡ଼ିଥିଲି ଟିକେ, କାମରୁ ଆସିକି ଖାଇଦେଲା ପରେ ଏବେ ଉଠିକିରି ଅଟା ଫଟା ଚକଟିଲି, ଯାଉଛି ରୁଟି କରିବି ବୋଉ ପାଇଁ। ଆଉ ଟାଇମ୍ 7:30 ହେଇଗଲାଣି, ବହୁତ ରାତି ବି ହେଇଗଲାଣି। ତ ସାଙ୍ଗମାନେ, ମୁଁ କହିଥିଲି ନା ଆପଣମାନଙ୍କୁ ଦେଖେଇ ବୋଲି ହଜବେଣ୍ଡ କ'ଣ ଆଣିଥିଲେ, ହେଇ ଦେଖନ୍ତୁ, ହେଇ ଡ୍ରେସ୍ ଆପଣମାନଙ୍କୁ ଏବେ ଖୋଲିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଡ୍ରେସ୍ଟା ଆଣିଥିଲେ କାଲି। କାଲି ଯାଇକି ହଜବେଣ୍ଡ ଆଣିଲେ। ୟାର ସହିତ ଏଇଟା ପ୍ୟାଣ୍ଟ, ଏଇ ହଳେ ଦେଖିଲେ ତ, ୟାର ସେଟ୍ ଏଇଟା। ଆଉ କେମିତି ଲାଗୁଛି ସାଙ୍ଗମାନେ ଡ୍ରେସ୍ଟା, ମୋତେ କହିବେ ତ କମେଣ୍ଟରେ। ଏଇଟା ସେ ଆଣ୍ଟିଙ୍କ ଦୋକାନରୁ ଆଣିଲେ, ମାନେ ଯିଏ ରାଜକୁମାର ୟୁଟ୍ୟୁବର ଭାଇ, ତାଙ୍କ ମାନେ ମାଆଙ୍କ ଦୋକାନରୁ। ତାଙ୍କ ମାଆ ବିକ୍ରି କରୁଛନ୍ତି ସବୁ ଡ୍ରେସ୍ ପତ୍ର। ଆପଣମାନେ ତ ଜାଣିଥିବେ, ସେ ବହୁତ ଭିଡ଼ିଓରେ ବି ଛାଡ଼ିଛନ୍ତି ବନେଇକି ଭିଡ଼ିଓ। ତ ବହୁତ ଶସ୍ତାରେ ଦେଉଛନ୍ତି ଏସବୁ ଡ୍ରେସ୍ ଗୁଡ଼ାକ, ମାନେ କିଣା ରେଟ୍ରେ ଦେଇ ଦେଉଛନ୍ତି। କେମିତି ଲାଗୁଛି ସାଙ୍ଗମାନେ କହିବେ ତ ଡ୍ରେସ୍ଟା? ମୋତେ ବହୁତ ବଢ଼ିଆ ଲାଗୁଛି ତା କଲର୍ଟା, କହିବେ ସାଙ୍ଗମାନେ। ମୁଁ ପୁରା ଖୋଲିକି ବି ଦେଖିନି ନିଜେ, ତ ଭଲ ତ ଲାଗୁଛି ନିଶ୍ଚୟ, ଭିତରେ ବି ଭଲ ହେଇଥିବ। ତ ସାଙ୍ଗମାନେ, ଏ ଡ୍ରେସ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, ମୋତେ ମାନିବ କି ନାହିଁ ତା ବି କହିବେ କମେଣ୍ଟରେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତିଆ ଡ୍ରେସ୍ ଆଣିବାକୁ, ବହୁତ ଶସ୍ତାରେ ପାଇଯିବେ, ମାନେ ପୁରା ଶସ୍ତାରେ। ଏ ଡ୍ରେସ୍ର ଦାମ 200 ନା 250 ଟଙ୍କା, କିନ୍ତୁ ଏତେ ଶସ୍ତାରେ କେଉଁଠି ବି ପାଇବେନି ଆପଣମାନେ। ଆଉ ସେ ଆଣ୍ଟି ବିକୁଛନ୍ତି ବହୁତ କମ୍ ରେଟ୍ରେ। ଥରେ ସେ ଯେଉଁ ରାଜକୁମାର ବ୍ଲଗର ଭାଇ ଥରେ ଭିଡ଼ିଓରେ ବି କହୁଥିଲେ, ତ ସେ ବହୁତ ପୁରା କିଣା ରେଟ୍ରେ, କିଛି ବି ଲାଭ ରଖୁନାହାନ୍ତି, କିଣା ରେଟ୍ରେ ଦେଇ ଦେଉଛନ୍ତି। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ପଳେଇ ଆସିବେ। ତାଙ୍କ ଦୋକାନଟା ହେଉଛି ଚକେଇଶେଣୀ ପାଖରେ। ମାନେ ମୁଁ ଶୁଣିଛି ଚକେଇଶେଣୀ ପାଖରେ। ତାପରେ ଆପଣମାନେ ଯାହାକୁ ବି ପଚାରିଦେବେ, ସମସ୍ତେ କହିଦେବେ ତାଙ୍କର ପୁରା, ସେ ତ ଫେମସ୍ ନା, ସମସ୍ତେ କହିଦେବେ ତାଙ୍କ ଦୋକାନ ଆଡ୍ରେସ୍। ତ ନେଇକି ଯିବେ, ଶସ୍ତାରେ ବଢ଼ିଆ ବଢ଼ିଆ ଡ୍ରେସ୍ ପାଇବେ। ତ ହଉ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଆଉ ଲମ୍ବା କରିବାକୁ ଚାହୁଁନି, ମୋର ବି ବହୁତ କାମ ଅଛି। ଏଇଠି ଭିଡ଼ିଓଟିକୁ ରଖୁଛି ଏବେ। ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ, ଆଉ ହଁ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଦେଖିବାକୁ ଆପଣମାନେ ପାଇବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।